ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଜାଣିବା ପାଇଁ ଚାହିଁବେ ଅତି ସଂକ୍ଷେପରେ ଯେ ଯେଉଁ ଦିନଟି ରହିଛି କ୍ୟାନ୍ସର ସର୍ଭାଇଭର ଡେ, ୟାର ଉଦ୍ଦେଶ୍ୟ କ'ଣ, କାହିଁକି ପାଳନ କରାଯାଏ?
ଏଇ କିଛି ବର୍ଷ ହେଲା ଜୁନ ମାସର ପ୍ରଥମ ରବିବାରକୁ କ୍ୟାନ୍ସର ସର୍ଭାଇଭର ଡେ ହିସାବରେ ପାଳନ କରୁଛୁ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କର୍କଟ ରୋଗମାନଙ୍କ ଲୋକମାନଙ୍କ, ପେସେଣ୍ଟ ମାନଙ୍କ ଭିତରେ ଜନସଚେତନତା ସୃଷ୍ଟି କରିବା ଏବଂ ତାଙ୍କର ରିଲେଟିଭ ଭିତରେ ତାଙ୍କର ଟ୍ରିଟମେଣ୍ଟ ସପକ୍ଷରେ ଏବଂ କିପରି ଲୋକମାନେ କର୍କଟ ରୋଗରୁ ମୁକ୍ତି ଲାଭ କରି ବହୁତ ଦୀର୍ଘ ଦିନ ଧରି ଆଜିକାଲି ବଞ୍ଚି ପାରୁଛନ୍ତି, ଏହା ଜଣେଇବା ଏବଂ ସମସ୍ତ ଲୋକମାନଙ୍କୁ ମଧ୍ୟ ଏହାର କର୍କଟ ରୋଗର ଟ୍ରିଟମେଣ୍ଟର ଅଧିକ କେମିତି ବଞ୍ଚି ପାରୁଛନ୍ତି ସେଇଟା ପହଞ୍ଚେଇବା ହିଁ ଆମର ଏଇ ଦିଗର ଦିନର ଲକ୍ଷ୍ୟ।
ଡକ୍ଟର ମହାନ୍ତି, ସେମିତିରେ ଯଦି ଆମେ ଦେଖିବା, ସାଧାରଣ ଲୋକମାନଙ୍କ କ୍ଷେତ୍ରରେ ବି କରୋନାକୁ ନେଇ ଅଜସ୍ର ପ୍ରଶ୍ନ, ଅନେକ ଭୟ ରହିଛି ସାଧାରଣ ଲୋକଙ୍କ କ୍ଷେତ୍ରରେ। କିନ୍ତୁ ଯେଉଁମାନେ କ୍ୟାନ୍ସର ସର୍ଭାଇଭର ବା ଯେଉଁମାନେ କ୍ୟାନ୍ସର ସହିତ ଏବେ ବି ସଂଗ୍ରାମ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଭୟ ତ ଦ୍ୱିଗୁଣିତ ନିଶ୍ଚିତ ଭାବରେ ହେଇଯାଉଥିବ। ଜଣେ କ୍ୟାନ୍ସର ପେସେଣ୍ଟ ବା ଯିଏ କ୍ୟାନ୍ସର ସହିତ ଲଢ଼ି ବିଜୟ ଲାଭ କରିଛି, ସେ ଅଧିକ ସୁରକ୍ଷିତ କେମିତି ରଖିବ ନିଜକୁ ଏ କୋଭିଡ ସମୟରେ?
କ୍ୟାନ୍ସର ରୋଗର, କ୍ୟାନ୍ସର କହିଲେ ଲୋକମାନଙ୍କୁ ଗୋଟିଏ ବହୁତ ଚିନ୍ତାରେ ପକେଇ ଦେଇଥାଏ ଏବଂ ତା ଉପରକୁ ଯେତେବେଳେ ଗୋଟେ ପୁଣି କୁହାଯାଏ ଯେ ପୁଣି କୋଭିଡର ପ୍ୟାଣ୍ଡେମିକ ବର୍ତ୍ତମାନ ଲାଗିଛି, ଏହା ଯେପରି ବୋଝ ଉପରେ ନଳିତା ବିଡ଼ା ଯୋଉ କୁହାଯାଏ ସେଇଭଳିଆ ଗୋଟେ ଜିନିଷ। ଏବଂ ଏହି ସମୟରେ କର୍କଟ ରୋଗୀମାନେ ଅଧିକ ସଚେତନ ହେଇକି ଅଧିକ ସତର୍କ ଉପାୟ ଅବଲମ୍ବନ କରିବା ଦରକାର। କାରଣ କର୍କଟ ରୋଗୀମାନଙ୍କର ଚିକିତ୍ସା ଯୋଗୁଁ ହେଉ କିମ୍ବା ସେଇ ରୋଗ ଯୋଗୁଁ ହେଉ, ତାଙ୍କର ସାଧାରଣତଃ ରୋଗ ପ୍ରତିରୋଧକ ଶକ୍ତି, ଯୋଉଟା ଆମେ କୁହାଯାଏ ଇମ୍ୟୁନିଟି ବୋଲି ଅଛି, ପାୱାର ବା ରୋଗ ପ୍ରତିରୋଧକ ଶକ୍ତି, ସେଟା ବହୁତ କମି ଯାଇଥାଏ। ତେଣୁ ସେମାନେ ସହଜରେ ବିଭିନ୍ନ ପ୍ରକାର ଇନଫେକ୍ସନ, ଯେମିତିକି କୋଭିଡ-19ରେ ସହଜରେ ଆକ୍ରାନ୍ତ ହେଇଥାନ୍ତି। ଏବଂ ଯେହେତୁ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ ଥାଏ, ତେଣୁକରି ଏହି ରୋଗ ସାଧାରଣତଃ ରୋଗଠାରୁ ଅଧିକ, ଲୋକମାନଙ୍କ ଠାରୁ ଅଧିକ ସିରିୟସ ହବାରେ ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ଏହି ରୋଗମାନେ ଅଧିକ ସତର୍କ ହେବା ଦରକାର। ଯେମିତିକି ସାଧାରଣ ଲୋକମାନେ ଯେପରି ଖୋଲା ଯିବା ଆସିବା କରୁଛନ୍ତି, ସେମାନେ ନିଜର ମୁଭମେଣ୍ଟଟାକୁ ବହୁତ ରେଷ୍ଟ୍ରିକ୍ଟ କରିବା ଦରକାର। ଅତି ଆବଶ୍ୟକ ନଥିଲେ ଘରୁ ବାହାରିବା ଦରକାର ନାହିଁ। ସବୁବେଳେ ଯେମିତି ଡବଲ ମାସ୍କ ୟୁଜ କରିବା ଦରକାର ଏବଂ ଭେଣ୍ଟିଲେଟେଡ ପ୍ଲେସେସରେ ରହିବା ଦରକାର, ୱେଲ୍ ଭେଣ୍ଟିଲେଟେଡ ପ୍ଲେସେସରେ। ଆଉ ଯେତେ ସମ୍ଭବ ସେମାନେ ଏସି ଏବଂ କୁଲର ଇତ୍ୟାଦିକୁ ଆଭଏଡ କରିବା ଦରକାର। ଏବଂ ତା ଛଡା ସେମାନେ ଯେମିତିକି ବାରମ୍ବାର ନିଜ ହାତକୁ ଧୋଇବା ଏବଂ ସାନିଟାଇଜ କରିବା, ଏଗୁଡା ମଧ୍ୟ ଭୁଲିବା କଥା ନୁହେଁ।
ଡକ୍ଟର ମହାନ୍ତି, ଜଣେ କର୍କଟ ରୋଗୀ ଯଦି ସେ କରୋନା ପଜିଟିଭ ହେଉଛି, ତାହେଲେ ଚିକିତ୍ସାର ପ୍ରଣାଳୀ କ'ଣ ତା ପାଇଁ ଗୋଟେ ସାଧାରଣ ରୋଗୀଙ୍କ ଭଳି? କାରଣ ଜଣେ ସାଧାରଣ ରୋଗ ଯେତେବେଳେ ହେଉଛି, ଯାହା ପ୍ରେସକ୍ରାଇବ୍ ଫର୍ମାଟ୍ ରହିଛି ଚିକିତ୍ସାର, ସେଇ ପ୍ରଣାଳୀକୁ ଆପଣମାନେ ଫଲୋ କରୁଛନ୍ତି କି କ୍ୟାନ୍ସର ପେସେଣ୍ଟଙ୍କ କ୍ଷେତ୍ରରେ, ନା କିଛି ଭିନ୍ନ ପ୍ରଣାଳୀ ବା ଭିନ୍ନ ସତର୍କତା ବା ଭିନ୍ନ କିଛି ମେଡିସିନ ସେମାନଙ୍କ କ୍ଷେତ୍ରରେ ବ୍ୟବହାର କରାଯାଉଛି?
କର୍କଟ ରୋଗ ହେଉଛି ସମ୍ପୂର୍ଣ୍ଣ ନୂଆ ରୋଗ ସମସ୍ତଙ୍କ ପାଇଁ। ତେଣୁ କ୍ୟାନ୍ସର ରୋଗୀଙ୍କ ପାଇଁ ମଧ୍ୟ ଏହାର ବିଶେଷ କିଛି ନୂଆ ଟ୍ରିଟମେଣ୍ଟ ନାହିଁ। ତେଣୁ ଯାହା ଯେମିତି ଅଲଗା ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ଯେମିତି ଯେମିତି ରୋଗ, ଯେମିତି ଆମର ଆଣ୍ଟିବାୟୋଟିକ ଦିଆଯାଉଛି, ଆଣ୍ଟିକୋଆଗୁଲେଣ୍ଟ ଦିଆଯାଉଛି, ଷ୍ଟିରଏଡ ଦିଆଯାଉଛି, ଭିଟାମିନ୍ ସି, ଜିଙ୍କ ଇତ୍ୟାଦି ଆପଣ ଜାଣିଥିବେ, ସେଇ ମଧ୍ୟ ସେମ୍ ଉପାୟରେ ସେଇ ପଦ୍ଧତି ଗୁଡ଼ିକ ମଧ୍ୟ ଆପ୍ଲାଏ କରାଯାଏ କର୍କଟ ରୋଗୀମାନଙ୍କୁ କରୋନା ହେଲେ। ତେଣୁ ଏହାର ମାନେ ଟ୍ରିଟମେଣ୍ଟ ପ୍ରଣାଳୀରେ ବେଶୀ ବିଶେଷ କିଛି ଡିଫରେନ୍ସ ନାହିଁ। ତେଣୁ ମୁଁ କହିବି, ରୋଗୀମାନେ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି, ସେମାନେ ପାନିକ ହେବା ଦରକାର ନାହିଁ, ସେମାନେ କାମ ରହିବା ଦରକାର ଏବଂ ସାଙ୍ଗେ ସାଙ୍ଗେ ଯେପରି କରୋନାର ମୁଖ୍ୟ ଆମର ଯାହା ଟ୍ରିଟମେଣ୍ଟର ଆମର ସୁଫଳ ପାଇପାରୁଛୁ, ସେଟା ହେଲା early diagnosis and timely treatment। କୋଉ ସମୟରେ କୋଉ ଔଷଧ ଦେବେ, ସେଇ ହେଲେ ଆମେ କରୋନାର ସଫଳ ଚିକିତ୍ସା କରିପାରୁଛେ, ଯେତେ ଗୁଡ଼ିକ ଔଷଧ ରହିଛି। ତେଣୁକରି ଆପଣଙ୍କୁ କର୍କଟ ରୋଗ ହେଲେ ମଧ୍ୟ ଆପଣ ଠିକ ସମୟରେ ତାର ରୋଗଟା ଜାଣି ଠିକ ସମୟରେ ଔଷଧ ବ୍ୟବହାର କଲେ ଆପଣ ମଧ୍ୟ ଏଇ ମାନେ କୋଭିଡ 19ରୁ ଆପଣ ରକ୍ଷା ପାଇପାରିବେ। ଆମର କର୍କଟ ରୋଗର, ଆମର କ୍ୟାନ୍ସର ଯୋଉମାନେ ଟ୍ରିଟମେଣ୍ଟ ହଉଛନ୍ତି ଏବଂ କେତେକ କ୍ୟାନ୍ସର ଯୋଉମାନେ ହରେଇ ସାରିଛନ୍ତି, ସର୍ଭାଇଭର, ସେମାନେ ମଧ୍ୟ ମୋ ପାଖରେ ଟ୍ରିଟମେଣ୍ଟ ହେଲା ବେଳେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ସେମାନେ ଠିକ ସମୟରେ ଇନଫର୍ମ କଲେ, ସେମାନଙ୍କ ମୋ ସହିତ ବରାବର କଣ୍ଟାକ୍ଟରେ ରହିଥିଲେ ଏବଂ ସେମାନେ ପରାମର୍ଶ ନେଇ 2-3 ଜଣଙ୍କୁ ହସ୍ପିଟାଲରେ ଆଡମିସନ ମଧ୍ୟ ହେବାକୁ ପଡିଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ଏବଂ ଟ୍ରିଟମେଣ୍ଟ ଠିକ ଟାଇମରେ ହେବା ଫଳରେ ସେମାନେ ସମସ୍ତେ ଆରୋଗ୍ୟ ଲାଭ କରିଥିଲେ।
ଡକ୍ଟର ମହାନ୍ତି, ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ରହିଛନ୍ତି, ଯେଉଁମାନେ କୋଭିଡରେ ପଜିଟିଭ ହେଉଛନ୍ତି, ଖାସ କରି ସେମାନଙ୍କ କଥା ମୁଁ କହୁଛି, ସେମାନଙ୍କ ଭିତରେ ସର୍ଭାଇଭ୍ କେତେ ଲୋକ କରିଯାଉଛନ୍ତି? କାରଣ ପ୍ରଥମ ଦିନରୁ ଡାକ୍ତରମାନେ, ବିଶେଷଜ୍ଞମାନେ କହୁଛନ୍ତି ଯେ କୋଭିଡ କେସ୍ରେ ଯଦି ଆପଣଙ୍କର କୋମର୍ବିଡିଟି ଅଛି ତାହେଲେ ଟିକେ ସ୍ଥିତି ଭିନ୍ନ ହୋଇପାରେ ଏବଂ ଗୁରୁତର ବି ହୋଇପାରେ। କ୍ୟାନ୍ସର ରୋଗୀମାନଙ୍କ କ୍ଷେତ୍ରରେ ସେମାନେ ପୂର୍ବରୁ ହିଁ କୋମର୍ବିଡ୍, ତ ଯଦି ସେମାନେ ସଂକ୍ରମିତ ହେଉଛନ୍ତି ସେମାନଙ୍କ ଭିତରେ ସର୍ଭାଇଭର ପରସେଣ୍ଟେଜ ବା ପ୍ରତିଶତ କେତେ ରହୁଛି, କେତେ ଲୋକ ସର୍ଭାଇଭ୍ କରୁଛନ୍ତି?
କ୍ୟାନ୍ସର ରୋଗୀମାନଙ୍କର ସେମିତି କିଛି ଅଲଗା ଗୋଟେ ଡାଟାବେସ୍ ନାହିଁ, କିନ୍ତୁ କୋଭିଡ ରୋଗୀମାନଙ୍କର ଓଭରଅଲ୍ ଯାହା ୱାର୍ଲଡ ଡାଟା କହୁଛି, ପ୍ରାୟ 3%, ଆରାଉଣ୍ଡ 3% ଲୋକ ମୋର୍ଟାଲିଟି ରେଟ୍ ରହିଛି। କୋଉ କଣ୍ଟ୍ରିରେ ଟିକେ ଅଧିକ ରହିଛି, କୋଉ କଣ୍ଟ୍ରିରେ ଟିକେ କମ୍ ରହିଛି। ତ ଆରାଉଣ୍ଡ 3% ଆମର ମୋର୍ଟାଲିଟି ରେଟ୍ ରହୁଛି। ଆଉ କ୍ୟାନ୍ସର ମାନଙ୍କର ସେମିତି ଅଲଗା କିଛି ଆମର ମୋର୍ଟାଲିଟି ନାହିଁ, କିନ୍ତୁ ଯୋଉମାନେ ନିଶ୍ଚିତ ଭାବରେ ଅଧିକ ସିରିୟସ ହୋଇ କର୍କଟ ରୋଗୀମାନେ, କ୍ୟାନ୍ସର ରୋଗୀମାନେ କୋଭିଡ-19ରେ ପଡୁଛନ୍ତି, ପର ଷ୍ଟେଜରେ ଆଇସିୟୁ ଏବଂ ଭେଣ୍ଟିଲେଟରକୁ ଯାଉଛନ୍ତି, ସେମାନେ ନିଶ୍ଚୟ ମୃତ୍ୟୁ ମୁଖରେ ପଡୁଛନ୍ତି। ଏବଂ ସେଥିପାଇଁ ଆମର ମୁଁ ଆଉଥରେ ପୁଣି ଥରେ କହିବି, ଆପଣଙ୍କର କ୍ୟାନ୍ସର ରୋଗୀ ହେଲେ ମଧ୍ୟ ଆପଣ ଯଦି କୋଭିଡକୁ ଠିକ ଟାଇମଲି ଡିଟେକ୍ଟ କରିପାରିବେ, ତାହେଲେ ଆମର ନିଶ୍ଚୟ ସେଥିରୁ ରକ୍ଷା ପାଇପାରିବେ।
ଡକ୍ଟର ମହାନ୍ତି, ଜଣେ ଦର୍ଶକ, ଆମର ପ୍ରଥମ ଦର୍ଶକ ଆଜିର କାର୍ଯ୍ୟକ୍ରମର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରଶ୍ନଟି ନେଇଯିବା। କ'ଣ ରହିଛି ତାଙ୍କର ପ୍ରଶ୍ନ? ନମସ୍କାର, ଓଟିଭିକୁ ଆପଣଙ୍କୁ ସ୍ୱାଗତ, କରୋନା କେୟାରକୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ ରହିଛି ରଖନ୍ତୁ। ଦୟାକରି ଅନୁରୋଧ କରୁଛୁ ଆପଣଙ୍କୁ ଯେ ଆପଣଙ୍କ ଟେଲିଭିଜନ ସେଟ୍ର ଭଲ୍ୟୁମ୍ ଆପଣ କମ୍ ରଖନ୍ତୁ। ଫୋନ୍ରେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଫୋନ୍ରେ ହିଁ ନିଜର ପ୍ରଶ୍ନ, ଯେତେବେଳେ ଆମ ସହିତ କଥା ହେଉଛନ୍ତି ଫୋନ୍ ନେଇ ରଖନ୍ତୁ। କ'ଣ ଆପଣଙ୍କ ପ୍ରଶ୍ନ ରହିଛି ରଖନ୍ତୁ ସଂକ୍ଷେପରେ। ହ୍ୟାଲୋ।
ହଁ ସାର୍, ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍, ସମ୍ବଲପୁରରୁ ସୀତୟା ପ୍ରଧାନ କହୁଥିଲି।
ଆଜ୍ଞା।
ସାର୍, ମୁଇଁ ଗୋଟେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ।
କୁହନ୍ତୁ କୁହନ୍ତୁ।
ହଁ ସାର୍, ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ବୋଲେ ମୁଁ କୋଭିଡ ଟୀକା ନେଇପାରିବି କି ସାର୍?
ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ସେ କୋଭିଡ ଟୀକା ନେଇପାରିବେ ନା ନାହିଁ, ଡକ୍ଟର ମହାନ୍ତି ଆପଣଙ୍କ ପରାମର୍ଶ?
ତାଙ୍କର ଯଦି କୋଭିଡ ଟୀକା ନେବାରେ କିଛି ଅସୁବିଧା ନାହିଁ, ଯଦି ତାଙ୍କର ଅପରେସନ କିମ୍ବା କିଛି କେମୋଥେରାପି ବର୍ତ୍ତମାନ ଆକ୍ୟୁଟଲି କିଛି ଚାଲୁନି, କରେଣ୍ଟ ଟ୍ରିଟମେଣ୍ଟରେ ନାହାନ୍ତି, ତାହେଲେ ସିଏ ତାଙ୍କର ସମସ୍ତ ଚିକିତ୍ସା ସାରି ସାରିଛନ୍ତି, ତାହେଲେ ଆରାମରେ ନେଇପାରିବେ। ସାଧାରଣ ଲୋକଙ୍କ ପାଇଁ ଯୋଉ ଟୀକାର ସବୁ ରହିଛି, କେତେବେଳେ ନେଇପାରିବେ କେତେବେଳେ ନ ନେଇପାରିବେ, ସେହି ନିୟମ ମଧ୍ୟ ଲାଗୁ ହଉଛି। ତେଣୁକରି ସିଏ ବର୍ତ୍ତମାନ ଆକ୍ଟିଭଲି କେମୋଥେରାପିରେ ନଥିବା ଦରକାର କିମ୍ବା ସର୍ଜରୀର ବହୁତ କ୍ଲୋଜ ଯେମିତି ରିକଭରି 20 ଦିନ କିମ୍ବା 1 ମାସ ହେଇଥିବା ଦରକାର। ତା ବାଦ ହେଲେ ସିଏ ଆରାମରେ ନେଇପାରିବେ, ସେଥିପାଇଁ କିଛି ଅସୁବିଧା ନାହିଁ।
ଡକ୍ଟର ମହାନ୍ତି, ଯଦି ଜଣେ କ୍ୟାନ୍ସର ପେସେଣ୍ଟ କୋଭିଡ ପଜିଟିଭ ହେଉଛି, ସେ କେତେ ମାତ୍ରାରେ ସର୍ଭାଇଭ୍ କରୁଛନ୍ତି ସେ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ। ଆଉ ଗୋଟେ ପ୍ରଶ୍ନ ବି ଉଠୁଛି, ଯଦି ସିଭିୟର ହେଇଯାଉଛି କେସ୍, ଅର୍ଥାତ୍ ପୂର୍ବରୁ ସେ କ୍ୟାନ୍ସର ଦ୍ୱାରା ପୀଡ଼ିତ ଅଛନ୍ତି, ତାର ଚିକିତ୍ସା ଚାଲିଛି ଏବଂ ପରବର୍ତ୍ତୀ ସମୟରେ କୋଭିଡରେ ସେ ଯେତେବେଳେ ପଜିଟିଭ ହେଉଛନ୍ତି ତ ସଂକ୍ରମଣର ମାତ୍ରା ଅଧିକା ରହିଛି ଏବଂ ସିଭିୟରିଟି ଆଡ଼କୁ ସଂକ୍ରମଣ ଯାଇଛି, ସେ କ୍ଷେତ୍ରରେ ସର୍ଭାଇଭ୍ ଲୋକମାନେ କରୁଛନ୍ତି ନା ସେ କ୍ଷେତ୍ରରେ ଆମକୁ ଲାଗୁଛି ଯେ ଅତି ଗୁରୁତର ହେଇଯାଉଛି, ସମସ୍ୟା ସୃଷ୍ଟି ହେଉଛି ବିଶେଷ ଭାବରେ?
ନିଶ୍ଚୟ ମାତ୍ରାରେ ଯଦି କ୍ୟାନ୍ସର ରୋଗୀମାନେ କୋଭିଡ ରୋଗରେ ପଡ଼ିଲେ ତାହେଲେ ତାଙ୍କର ସମସ୍ୟା ଆହୁରି ଜଟିଳ ହେଇଯାଉଛି, କାରଣ ଯେହେତୁ ତାଙ୍କର ଆଗରୁ ଯୋଉ କହିସାରିଛି କି ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ବହୁତ କମ ଥାଏ, ତାହେଲେ ସେମାନେ ଯଦି ବହୁତ ଜଟିଳ ରୋଗରେ ବା ଯଦି କୋଭିଡ ରୋଗର ଯୋଉ କମ୍ପ୍ଲିକେସନରେ ପଡ଼ି ସିଭିଅରିଟି ଆଗରୁ ବହୁତ ସିଭିଅର କେସ୍ ଆଡ଼କୁ ଗତି କଲେ, ତାହେଲେ ତାଙ୍କର ମାନେ ବଞ୍ଚିବା ବହୁତ କଷ୍ଟ ହେଇପାରିବ। ତେଣୁକରି ତାଙ୍କର ସର୍ଭାଇଭାଲ ଚାନ୍ସ ଧୀରେ ଧୀରେ ବହୁତ କମିଯାଏ। ତେଣୁକରି ଆମେ ଦେଖୁଛୁ ଯୋଉମାନେ ଭେଣ୍ଟିଲେଟରରେ ରହୁଛନ୍ତି, ପାଖାପାଖି ମୋର୍ଟାଲିଟି ରେଟ୍ ଏଇ କୋଭିଡ ୱେଭରେ, ସେକେଣ୍ଡ ୱେଭରେ ଆମେ ଯାହା ଦେଖୁଛୁ, ଲକ୍ଷ୍ୟ କରୁଛୁ, ପ୍ରାୟ 90% ଉପରେ ପାଖାପାଖି ରହୁଛି। କେବଳ କେତେକ ଯଦି ୟଙ୍ଗ ଲୋକ ଅଛନ୍ତି କିମ୍ବା ତାଙ୍କର ସେଟା ମଧ୍ୟ ଗୋଟେ ଷ୍ଟେଜ ଅଫ କ୍ୟାନ୍ସରରେ ଡିପେଣ୍ଡ କରୁଛି। ସପୋଜ ଜଣେ ଷ୍ଟେଜ 1 କ୍ୟାନ୍ସରରେ ଅଛି, ତାର ସେତିକି ଇମ୍ୟୁନିଟି କମ ମାନେ ହୋଇନାହିଁ, ତେଣୁକରି ତାର ବଞ୍ଚିବାର ଚାନ୍ସ ଅଛି। ଯଦି ଜଣେ ଷ୍ଟେଜ 4ରେ ରହିକି ଯଦି କୋଭିଡ ଆକ୍ରାନ୍ତ ହେଇ ସିରିୟସ ହେଇଯାଉଛି, ତାହେଲେ ତାଙ୍କର ବଞ୍ଚିବାର ମଧ୍ୟ ଆଶା ବହୁତ କମିଯିବ। ସେଥିପାଇଁ stage of cancer is also very very important.
Doctor Mohanty, ଜଣେ ଆମର ଦର୍ଶକ ଯାହା ପ୍ରଶ୍ନ କରିଥିଲେ ଯେ କୋଭିଡ ଟୀକାକୁ ନେଇ ତାଙ୍କର ପ୍ରଶ୍ନ ରହିଥିଲା, ଟୀକାକୁ ନେଇ ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ, କିଛି ନୂଆ ଗାଇଡଲାଇନ୍ କି କିଛି ବିଶେଷ ଗାଇଡଲାଇନ୍ ଖାସ କରି କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ଦିଆଯାଇଛି କି କୌଣସି ସ୍ତରରେ ଆପଣମାନଙ୍କୁ ଯେ ଯେଉଁମାନେ କ୍ୟାନ୍ସର ପେସେଣ୍ଟ କୌଣସି ଷ୍ଟେଜରେ ବି ସେ ଅଛନ୍ତି ତ ଟୀକା ନେବା କ୍ଷେତ୍ରରେ କିଛି ସମସ୍ୟା ରହୁଛି ନା ସେମାନେ ସାଧାରଣ ବ୍ୟକ୍ତିଙ୍କ ଭଳି ଯାଇ ଟୀକା ମଧ୍ୟ ନେଇପାରିବେ?
ଏଇଟା ମଧ୍ୟ ବହୁତ ମାନେ ମୋର ଯୋଉ ଚିକିତ୍ସା କରୁଛି ରୋଗୀକି, ପ୍ରାୟ ପ୍ରତିଦିନ ମୁଁ ଏଇ କୋଶ୍ଚିନ୍ ଶୁଣିବାରେ ପାଉଛି।
ତେଣୁ ଏଗେନ୍ ମୁଁ କହିବି, ସେମିତି ଗୋଟେ ଧରାବନ୍ଧା ଗାଇଡଲାଇନ କିଛି ନାହିଁ। ଯେଉଁମାନେ କ୍ୟାନ୍ସର ସର୍ଭାଇଭର ଅଛନ୍ତି, ସେମାନେ ନର୍ମାଲ ଲୋକ ଭଳି ଯାଇକି ତାଙ୍କର ଟୀକା ନେଇପାରିବେ, ଯାହାର ଟୀକା ନେବାର ଗାଇଡଲାଇନ ଅଛି। ସପୋଜ ଜଣେ କୋଭିଡ ରୋଗରେ ଆକ୍ରାନ୍ତ ହେଇକି ଏବେ ଭଲ ହେଇଛି, ସାଙ୍ଗେ ସାଙ୍ଗେ ଭଲ ହେଇଛି, ସେ ତ ଟୀକା ନେଇପାରିବନି। ନର୍ମାଲ ଗାଇଡଲାଇନ ଯେମିତି ଅଛି ଆମର, 1.5 ମାସ ବା 2 ମାସ ପରେ କୋଭିଡ ରୋଗୀର ଆକ୍ରାନ୍ତ ହେଲା ପରେ ସେ ଟୀକା ନେଇପାରିବ। ଠିକ ସେଇଭଳି ମଧ୍ୟ ଏହା ସେମ୍ ନିୟମ ଆମର ଲାଗୁ ହେବ ଏଇ କର୍କଟ ରୋଗୀ ବା କ୍ୟାନ୍ସର ରୋଗୀଙ୍କ ପାଇଁ। ତେଣୁକରି ସେଇ ସମାନ ନିୟମ ହବ। କେବଳ ମୁଁ ଏତିକି କହିବି ଯେ ଯଦି ସେମାନେ କୌଣସି ସର୍ଜରୀ, ସର୍ଜିକାଲ ପ୍ରୋସିଜିଅର କିମ୍ବା କୌଣସି କେମୋଥେରାପି ନେଉଛନ୍ତି, ଯାହାର ବହୁତ ଇମ୍ୟୁନୋ ସପ୍ରେସନ ଅଛି, ଶକ୍ତି ଅଛି, କିମ୍ବା ରେଡିଏସନ, ଆକ୍ଟିଭ ରେଡିଏସନ ବି ନେଉଛନ୍ତି, ସେଇ ସମୟରେ ଆମର ଟୀକା ନ ନେବା ଉଚିତ ଏବଂ ସେଇ ସମୟରେ ଆମର ଟୀକା ନ ନେବା ଉଚିତ। ଏବଂ କେତେ ସମୟ ପରେ ନେବେ, ତାହା ଆପଣ ସେଇ କର୍କଟ ରୋଗୀ ବିଶେଷଜ୍ଞଙ୍କୁ ପରାମର୍ଶ କରି ତାପରେ ଆପଣ ନେଇପାରିବେ। ସେମିତି ନିର୍ଦ୍ଦିଷ୍ଟ କିଛି ଗାଇଡଲାଇନ ଏଯାଏଁ ଫିକ୍ସ ହେଇନି ଟୀକା ପାଇଁ।
ଠିକ ଅଛି। କ୍ୟାନ୍ସର ରୋଗୀଙ୍କ କ୍ଷେତ୍ରରେ କୋଭିଡ ଯଦି ହେଉଛି, ସେମାନେ କେମିତି ନିଜକୁ ସୁରକ୍ଷିତ ରଖିପାରିବେ, ସେମାନଙ୍କ କ୍ଷେତ୍ରରେ ଚିକିତ୍ସାର ପ୍ରଣାଳୀ କ'ଣ ରହୁଛି, ତାକୁ ନେଇ ଆମେ ଆଲୋଚନା କରୁଛୁ। ଆଜି ଆମ ସହିତ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଜିଜ୍ଞାସୁ ମହାନ୍ତି ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ସେ ରଖିସାରିଲେଣି। ଡକ୍ଟର ମହାନ୍ତି, ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ କୋଭିଡ ସମୟରେ ଚିକିତ୍ସା, ଖାସ କରି କ୍ୟାନ୍ସର ରୋଗୀଙ୍କ କ୍ଷେତ୍ରରେ ଚିକିତ୍ସା କେତେ ମାତ୍ରାରେ ପ୍ରଭାବିତ ହେଇଛି? ଗୋଟେ ଡେଟା ଆମେ ଦେଖୁଥିଲୁ ଯେ ଡେଟା କହୁଛି ଯେ ଗତ ବର୍ଷ ଯେତେବେଳେ ମାର୍ଚ୍ଚ 25ରେ ଲକଡାଉନ ସାମ୍ନାକୁ ଆସିଲା ପ୍ରଥମ ଥର ପାଇଁ, ସେ ସମୟରେ ମାର୍ଚ୍ଚ, ଏପ୍ରିଲ ଏବଂ ମେ 3 ମାସର ଷ୍ଟାଟିଷ୍ଟିକ୍ସ କହୁଛି ଯେ ପାଖାପାଖି 70% ରୋଗୀ ରିକଭର କରିପାରିନଥିଲେ। ପାଖାପାଖି 50% ରୋଗୀଙ୍କୁ ପ୍ରାଇଭେଟ କ୍ଲିନିକ୍ ବା ଡାକ୍ତରଖାନା ସେମାନେ ଫେରେଇ ଦେଇଥିଲେ, କାରଣ ଜାଗା ହିଁ ନଥିଲା ଏବଂ ପାଖାପାଖି 50,000 ଆପଏଣ୍ଟମେଣ୍ଟ ମଧ୍ୟ କ୍ୟାନସଲ ହେଇଯାଇଥିଲା। ତାହେଲେ ଲାଗୁଛି ଯେ ଗତ ବର୍ଷ ବଡ଼ ମାତ୍ରାରେ ପ୍ରଭାବିତ ହେଇଥିଲା, ଚଳିତ ବର୍ଷ ସ୍ଥିତି କ'ଣ?
ଆକ୍ଚୁଆଲି ଯାହା ବି ଆମର ଡାଟା ଅଛି, ଯାହା ବି ଏଇ ସବୁ ଆମର ବିଭିନ୍ନ ଜର୍ନାଲରେ ପ୍ରକାଶ ପାଇଛି, ସେଗୁଡ଼ା ସେ କୋଭିଡର ପ୍ରଥମ ୱେଭରେ ସେମାନେ କାଉଣ୍ଟ କରିକି ସେ ଡାଟା ଦେଇଛନ୍ତି। ତେଣୁକରି ବର୍ତ୍ତମାନ ଯୋଉ ସେକେଣ୍ଡ ୱେଭ ଚାଲିଛି ଭାରତରେ, ତାର ଡାଟା ବର୍ତ୍ତମାନ ନାହିଁ। ତ ଆପଣ ଯେମିତି କହିଲେ କିମ୍ବା ଫରେନ୍ କଣ୍ଟ୍ରିରେ ବି ଯାହା ସବୁ ଡାଟା ଅଛି, ସେଗୁଡ଼ା ସବୁ ପ୍ରଥମ ୱେଭର, କୋଭିଡର ୱେଭର ଡାଟା। ସେଥିରେ ଦେଖାଯାଇଛି ଯେ ଯେମିତି ଆପଣ କହିଲେ ଗୋଟେ କେତେ ଗୁଡ଼ା ଡାଟା, ଆଉ କେତେ ଗୁଡ଼ା କୋଭିଡ ପାଇଁ ଆମର ଯୋଉ ପ୍ରଥମ ଗୋଟେ ସ୍କ୍ରିନିଂ ପ୍ରୋଗ୍ରାମ ଥାଏ, କ୍ୟାନ୍ସର ସ୍କ୍ରିନିଂ ପ୍ରୋଗ୍ରାମ ଥାଏ, ଯେମିତି ବ୍ରେଷ୍ଟ କ୍ୟାନ୍ସର ହେଲା, ସର୍ଭାଇକାଲ କ୍ୟାନ୍ସର ହେଲା, ସ୍କ୍ରିନିଂ ପ୍ରୋଗ୍ରାମ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କ୍ୟାନ୍ସର ଆମର କଣ୍ଟ୍ରୋଲ ପାଇଁ। କାରଣ ସେଇ ସ୍କ୍ରିନିଂ ଦ୍ୱାରା ଆମେ ବହୁତ ଅଧିକ ସଂଖ୍ୟାରେ ଏର୍ଲି ଷ୍ଟେଜରେ କ୍ୟାନ୍ସର ଗୁଡାକୁ ଧରିପାରୁ, ଯାହାଫଳରେ ଲୋକମାନେ ବହୁତ ସଫଳ କ୍ୟାନ୍ସର କ୍ୟୁର ହେଇପାରନ୍ତି ଏବଂ ଦୀର୍ଘ ଧରି ଜୀବନଯାପନ କରିପାରନ୍ତି। କିନ୍ତୁ ଗୋଟେ ଆମେରିକାର ଡାଟା କହୁଛି ଯେ ସେମାନଙ୍କର 90% କ୍ୟାନ୍ସର କେୟାର, ଯେତେବେଳେ ତାଙ୍କର ପ୍ରଥମ କୋଭିଡ ୱେଭ ହେଲା, ତାଙ୍କର 90% ତାଙ୍କର କ୍ୟାନ୍ସର ସ୍କ୍ରିନିଂ ପ୍ରୋଗ୍ରାମ ବନ୍ଦ ହୋଇଗଲା ଏଇ କୋଭିଡ ପାଇଁ। ସେଥିପାଇଁ ସେଇଟା ଏଇ ସ୍କ୍ରିନିଂ ପ୍ରୋଗ୍ରାମଟା ସବୁଆଡେ ଯେମିତି ଆମେରିକାରେ, ସେମିତି ଭାରତରେ ମଧ୍ୟ ବହୁତ ବାଧା ପାଇଥିଲା। କାରଣ ଲୋକମାନେ ଯେମିତି କହିଲେ, 50% ସେମାନେ ପ୍ରାଇଭେଟ କ୍ଲିନିକରେ ଦେଖିଛନ୍ତି। ସେ ଫାଷ୍ଟ ୱେଭରେ ଭାରତରେ ଯେତେବେଳେ ହେଲା, 50% କ୍ୟାନ୍ସର ପେସେଣ୍ଟ ସେ କ୍ଲିନିକ ଆଉ ଆସିଲେ ନାହିଁ ଏବଂ 50,000 ସର୍ଜରୀ ମଧ୍ୟ ସେଇ ସମୟରେ କ୍ୟାନସେଲ ହେଇଗଲା, ଲାଇଫ ସେଭିଂ ସର୍ଜରୀ। ଏଇଟା ଗଲା ତ ଗୋଟେ ଆମର ସ୍କ୍ରିନିଂ ପାର୍ଟରେ। ସେମିତି ଆମର ନେକ୍ସଟ ଆସିବା, ଯଦି ଆମେ ଟ୍ରିଟମେଣ୍ଟ ପାର୍ଟକୁ ଆସିବା, ଯେ ଯୋଉ ଆମର ଷ୍ଟେଜକୁ ଆସିବା।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ହ୍ୟାମ୍ପର ହେଇଛି, ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରଭାବିତ ନିଶ୍ଚିତ ଭାବରେ ହେଇଛି ଏବଂ କ'ଣ ପରିବର୍ତ୍ତନ କରାଯାଏ ଚିକିତ୍ସା ପ୍ରଣାଳୀରେ, ତା ଉପରକୁ ଆମେ ଆସିବା। କିନ୍ତୁ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ତାଙ୍କର ପ୍ରଶ୍ନଟି ପ୍ରଥମେ ନେଇଯିବା। ନମସ୍କାର, ଓଟିଭିକୁ କରୋନା କେୟାରକୁ ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ ରହିଛି ରଖନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ପ୍ରଶ୍ନ ଥିଲା ଯେ ମୁଁ ଜଣେ neuro endocrine tumor patient. Neuro endocrine tumor NET grade 2 ର ପେସେଣ୍ଟ ମୁଁ। ତ ବର୍ତ୍ତମାନ ମୋର ମନ୍ଥଲି ଟ୍ରିଟମେଣ୍ଟ ଚାଲିଛି, ମାନେ ସୋମାଟୋଷ୍ଟାଟିନ୍ ଥେରାପି ମୋର ଚାଲିଛି। ତ ଏଇ ଭିତରେ ମୁଁ ଟୀକା ନେଇପାରିବି ନା ନାହିଁ?
ଡକ୍ଟର ମହାନ୍ତି, ଆପଣ କ'ଣ ପରାମର୍ଶ ଦେବେ? ନ୍ୟୁରୋ ଏଣ୍ଡୋକ୍ରାଇନ୍ ପେସେଣ୍ଟ ଗ୍ରେଡ୍ 2 ର ଏବଂ ତାଙ୍କର ସେ ଟୀକା ନେବା ପାଇଁ ଚାହୁଁଛନ୍ତି, ଆ ଭିତରେ ସେ ନେଇପାରିବେ ନା ନାହିଁ? ମନ୍ଥଲି ଟ୍ରିଟମେଣ୍ଟ ତାଙ୍କର ଚାଲିଛି।
ତାଙ୍କର ପ୍ରଥମେ ମୁଁ କହିବି, ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମରର ବିଭିନ୍ନ ଷ୍ଟେଜ ଥାଏ। ସେମାନଙ୍କ କୋଉ ଷ୍ଟେଜରେ ଅଛନ୍ତି ସେଇଟା ଜାଣିବା ଦରକାର। ତାଙ୍କୁ ଜାଣିବା ଦରକାର ଯେ ତାଙ୍କର ଡାଇଗ୍ନୋସିସ୍ ହେଲା ଏବଂ ତାଙ୍କର ଟ୍ରିଟମେଣ୍ଟଟା କେତେ ଦିନ ଧରି ଚାଲିଲାଣି, ତାଙ୍କର ଡାଇଗ୍ନୋସିସ୍ କେବେଠାରୁ ହେଲା ଏବଂ ତାଙ୍କର ଟ୍ରିଟମେଣ୍ଟଟା କେତେ ଦିନ ଧରି ଚାଲିଲାଣି ଏବଂ ସିଏ କୋଉ ଷ୍ଟେଜରେ ଅଛନ୍ତି, ସେ ତାଙ୍କର ଷ୍ଟେଜ ବି
କହିଲେ ଗ୍ରେଡ୍ 2, ଗ୍ରେଡ୍ 2 ବୋଲି କହୁଛନ୍ତି ଡକ୍ଟର ମହାନ୍ତି, ସେ ଗ୍ରେଡ୍ 2 ବୋଲି କହୁଛନ୍ତି।
ଗ୍ରେଡ୍ 2 ଯଦି କହୁଛନ୍ତି, ତାଙ୍କର ଯଦି ସିଏ ଆକ୍ଟିଭ, ଯଦି ସେ ଯୋଉ ତାଙ୍କର ଇଞ୍ଜେକ୍ସନ ବା କେମୋଥେରାପି, ତାହେଲେ ସେ ଯାହାଠାରୁ ସେ ଇଞ୍ଜେକ୍ସନ ନଉଛନ୍ତି ବା ସେ ଯୋଉ କେମୋଥେରାପି ରିସିଭ କରୁଛନ୍ତି, ସିଏ ସେଇ ଡକ୍ଟର ହିଁ ତାଙ୍କୁ ବେଷ୍ଟ କହିପାରିବେ ଯେ ଆପଣ କେବେ ଟୀକା ନେଇପାରିବେ। କାରଣ ସିଏ ହିଁ, କାରଣ ମୂଳରୁ ଯୋଉ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ମୂଳରୁ, he is his best guide କି କେତେବେଳେ ନେଇପାରିବେ, କଣ କରିପାରିବେ।
ଆମେ ଆଲୋଚନା କରୁଥିଲେ କେତେ ମାତ୍ରାରେ ପ୍ରଭାବିତ ହେଇଛି କରୋନା ସମୟରେ କ୍ୟାନ୍ସର ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ। ଏବେ ଏମିତି ଦେଖିବା ପାଇଁ ମିଳୁଛି, ଯେଉଁ ଆଇଭି କେମୋ ଦିଆଯାଏ ସେ କ୍ଷେତ୍ରରେ ଓରାଲ କେମୋ ଦେଉଛନ୍ତି। ଆଗରୁ ସାପ୍ତାହିକ କେମୋଥେରାପି ଚାଲୁଥିଲା, ଏବେ 3 ସପ୍ତାହକୁ ତାକୁ ଘୁଞ୍ଚେଇ ଦେଇଛନ୍ତି ଯେ ପ୍ରତି 3 ସପ୍ତାହରେ ଥରେ କେମୋଥେରାପି କରାଯାଉଛି। ତ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି। କ'ଣ କ'ଣ ପରିବର୍ତ୍ତନ ହେଇଛି ଏବଂ କେତେ କଷ୍ଟସାଧ୍ୟ ସେ ପରିବର୍ତ୍ତନକୁ ଗ୍ରାଉଣ୍ଡରେ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ କରିବା ପାଇଁ, କାରଣ କ୍ୟାନ୍ସର ପେସେଣ୍ଟଙ୍କ କ୍ଷେତ୍ରରେ ଅବହେଳା ଜୀବନ ବି ନେଇପାରେ।
କାରଣ ମୁଁ ଏଇଠି ଗୋଟେ କହିବି ଯେ ପ୍ୟାଣ୍ଡେମିକ ଆସିଲା ପରେ କ୍ୟାନ୍ସର କେୟାର ଉପରେ ତାର ଗୋଟେ ପ୍ରୋଫାଉଣ୍ଡ ଇଫେକ୍ଟ ପଡିଛି। କାରଣ ଯେମିତି ମୁଁ ପ୍ରଥମେ ଡିସ୍କସନ କଲି, ସ୍କ୍ରିନିଂ ଫଳରେ ସ୍କ୍ରିନିଂଟା ବାଧାପ୍ରାପ୍ତ ହେଲା। ତାପରେ ଲୋକମାନେ ଘରୁ ଆସିବାକୁ କରୋନା ପାଇଁ ଡରିଲେ, ନର୍ମାଲ କ୍ଲିନିକ ଯାହାର ଏର୍ଲି ସିମ୍ପଟମ୍ସ ଦେଖାଗଲା। ତେଣୁ ସେକେଣ୍ଡ ଗୋଟେ ପ୍ରୋବ୍ଲେମ ହେଲା ଯେ ସେମାନେ ବହୁତ ଲେଟରେ ପ୍ରେଜେଣ୍ଟ କଲେ। ତା ଫଳରେ ଯାହା ଗୋଟେ ରିସର୍ଚ୍ଚ ଡାଟା କହୁଛି, ଯେହେତୁ ସ୍କ୍ରିନିଂ ବନ୍ଦ ହେଇଗଲା ଏବଂ ସେମାନେ ଲେଟରେ ପ୍ରେଜେଣ୍ଟ କଲେ କ୍ୟାନ୍ସର ଗୁଡ଼ିକର, ତାହାର ଫଳାଫଳ ଆଗାମୀ 4-5 ବର୍ଷ ଭିତରେ ଦେଖାଯିବ। ଏବଂ କିପରି ଦେଖାଯିବ ନା ଆମର ଯୋଉ କ୍ୟାନ୍ସର ରିଲେଟେଡ ଡେଥ୍ ରେଟ୍ ବା ମୃତ୍ୟୁ ହାର ବହୁତ ବଢିଯିବ ସେମାନେ କହୁଛନ୍ତି। ତାପରେ ଯାହା ଆମର ଟ୍ରିଟମେଣ୍ଟରେ ଏବଂ ତାପରେ ଫଲୋଅପରେ ମଧ୍ୟ ଆମର ବହୁତ ଅସୁବିଧା ହଉଛି। ଓଭରଅଲ ଏଇଭଳି ଅସୁବିଧା ହଉଛି। ତେଣୁ ଆମ ତାପରେ ଆସିଲା ଯେ ନେକ୍ସଟ ଆସିଲା ଆମେ କେମିତି ମଡିଫିକେସନ କରିଛୁ। ତେଣୁ ଯେହେତୁ ଏ କରୋନା ଆମ ପାଇଁ ନୂଆ ଥିଲା ଏବଂ ଏଇ ଏକ୍ସପିରିଏନ୍ସ ନୂଆ ଥିଲା ହଠାତ୍, ତେଣୁ ଅଳ୍ପ କିଛି ମଡିଫିକେସନ ମଧ୍ୟ ଏହା ଭିତରେ ହେଇଯାଇଛି। ଯେମିତିକି ଆମର କେତେକ କେମୋଥେରାପି ଆମର ଆଇଭି ନିଆଯାଏ, ତା ବଦଳରେ ସବଷ୍ଟିଚ୍ୟୁଟ ଓରାଲ ଥେରାପି ମଧ୍ୟ ରହିଛି। ତେଣୁକରି ଆପଣଙ୍କୁ ଆଇଭି ନେବାକୁ ହେଲେ ବାରମ୍ବାର ହସ୍ପିଟାଲାଇଜ ହେବାକୁ ପଡିବ ଏବଂ ଆସିବାକୁ ପଡିବ। ତେଣୁ ତାହା ବଦଳରେ ଆମେ ଟେଲିମେଡିସିନ କିମ୍ବା ଭିଡିଓ କନଫରେନ୍ସ କରି ଆମର ଓରାଲ ମେଡିସିନ କେମୋଥେରାପିରେ ପରିବର୍ତ୍ତନ ତାକୁ କରିପାରିବା। ଆଉ ଦ୍ୱିତୀୟ କଥା ହେଲା, କେତୋଟି କେମୋ ଥାଏ ୱିକଲି ଦିଆଯାଏ, ତାକୁ ମଧ୍ୟ ମଡିଫାଇ କରି 3 ୱିକଲି କିମ୍ବା ମାସକୁ ଥରେ ମଧ୍ୟ କରିପାରିଲେ ଆମର ଫଳାଫଳ ପ୍ରାୟ ସମାନ ରହେ କିମ୍ବା ବେଶୀ କିଛି ପରିବର୍ତ୍ତନ ହେଇପାରିନଥାଏ। କିମ୍ବା ଯଦି ଅତି ଦରକାର ନଥାଏ, କେତେଟା ସର୍ଜରୀ ଅଛି, ପ୍ରୋଫାଇଲାକ୍ଟିକ ସର୍ଜରୀ ଯୋଉ କ୍ୟାନ୍ସର ପେସେଣ୍ଟର କରାଯାଏ ଭବିଷ୍ୟତରେ କ୍ୟାନ୍ସର ନ ହବା ପାଇଁ, ସେଇଭଳି କେତୋଟି ଆପଣ ସର୍ଜରୀ ଅଛି କିମ୍ବା ଅନ୍ୟ କିଛି ମାନେ ପ୍ରୋସିଜିଓର ଗୁଡାକ ଅଛି ଯୋଉଟାକୁ ଆମେ
ସମୟ କମ୍ ରହିଛି, ଆଉ ଗୋଟେ ପ୍ରଶ୍ନ ବି ରଖି ମୁଁ ଆପଣଙ୍କ ଆଗରେ। କୋମର୍ବିଡ କ୍ଷେତ୍ରରେ ଯେଉଁ କୁହାଯାଉଛି କୋଭିଡ ସର୍ଭାଇଭ ଯେଉଁମାନେ କରିଯାଉଛନ୍ତି, ପରବର୍ତ୍ତୀ କ୍ଷେତ୍ରରେ ବ୍ଲାକ୍ ଫଙ୍ଗସ୍ ଦେଖିବା ପାଇଁ ମିଳୁଛି, କିନ୍ତୁ କ୍ୟାନ୍ସର ରୋଗୀଙ୍କ କ୍ଷେତ୍ରରେ, ଖାସ କରି ଯେଉଁମାନେ କର୍କଟ, ରକ୍ତ କର୍କଟରେ ପୀଡ଼ିତ, ବ୍ଲଡ କ୍ୟାନ୍ସର ଯେଉଁମାନଙ୍କୁ, ସେମାନଙ୍କ କ୍ଷେତ୍ରରେ ବ୍ଲାକ୍ ଫଙ୍ଗସ୍ ଦେଖିବା ପାଇଁ ମିଳୁଛି କି ଏବଂ ତାକୁ କେମିତି ଡିଲ୍ କରୁଛନ୍ତି ଆପଣମାନେ?
ଆକ୍ଚୁଆଲି ଏଇ ଯୋଉ ଏବେ କଥା ଆସିଛି ଆମର କୋଭିଡ ପ୍ୟାଣ୍ଡେମିକ ସମୟରେ ବ୍ଲାକ୍ ଫଙ୍ଗସ୍ ବା ଯାହାକୁ ମ୍ୟୁକୋରମାଇକୋସିସ୍ କହନ୍ତି, ଏଟା ପ୍ରାୟ ଆମର ଯେତେକ କ୍ୟାନ୍ସର ପେସେଣ୍ଟ ମାନଙ୍କୁ this is a second most common fungus to affect. ଆମେ ଫାଷ୍ଟ କ୍ୟାଣ୍ଡିଡିଆସିସ୍ କରେ, ଆସ୍ପରଜିଲୋସିସ୍ ଗୋଟେ ଅଛି କ୍ୟାଣ୍ଡିଡିଆସିସ୍, ତାପରେ ମ୍ୟୁକୋରମାଇକୋସିସ୍ କରେ। ତ ଏଇ ଯୋଉ ମ୍ୟୁକୋରମାଇକୋସିସ୍ ଦେଖାଯାଇଛି ଯେ ବିଗତ 20 ବର୍ଷ ଭିତରେ, କୋଭିଡ ଆସିବା ପୂର୍ବରୁ ମୁଁ କହୁଛି ନର୍ମାଲି, ତ ବିଗତ 20 ବର୍ଷ ମଧ୍ୟରେ ଏହାର ମାନେ ଇନସିଡେନ୍ସ ବଢି ବଢି ଚାଲିଥିଲା। କେଉଁମାନଙ୍କ କ୍ଷେତ୍ରରେ ନା ଯୋଉମାନେ ଲ୍ୟୁକେମିଆ ଏବଂ ଲିମ୍ଫୋମା, ଯେମିତି ଆମର ବିଭିନ୍ନ ପ୍ରକାର ଲ୍ୟୁକେମିଆ ଅଛି, ALL, CML କିମ୍ବା ବିଭିନ୍ନ ପ୍ରକାର ଲିମ୍ଫୋମା ଅଛି, ଯାହାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେଇ ରୋଗୀମାନଙ୍କ କ୍ଷେତ୍ରରେ ଏଇ ମ୍ୟୁକୋରମାଇକୋସିସ୍ ଦେଖାଦେଇଥାଏ।
ଠିକ ଅଛି, ସମୟ କମ୍ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଜିଜ୍ଞାସୁ ମହାନ୍ତି ସିଧାସଳଖ ଭାବରେ କରୋନା କେୟାରରେ ଯୋଡ଼ି ରହିଥିଲେ। ଅନେକ ଗୁଡ଼ିଏ ପ୍ରଶ୍ନର ସେ ଉତ୍ତର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ମିଳିଥିବ। ମନରେ ଅନେକ ଦ୍ୱନ୍ଦ୍ୱ ତ ଅଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଆମର କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କର ସେ ଦ୍ୱନ୍ଦ୍ୱର ସମାଧାନ କରିବା ପାଇଁ, ସେ ପ୍ରଶ୍ନର ଉତ୍ତର ରଖିବା ପାଇଁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜର ଧ୍ୟାନ ରଖନ୍ତୁ।